ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରିଜଲ୍ଟ। ଏଥର ପାସ୍ ହାର ରହିଛି 99.37%। ଆଗ୍ରହୀ ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseresults.nic.inରେ ସେମାନଙ୍କର ଫଳାଫଳ ଦେଖିପାରିବେ। ମୋବାଇଲ ଆପ୍ ଏବଂ ଏସ୍ଏମ୍ଏସ୍ ବ୍ୟବସ୍ଥା ଯୋଗେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ରିଜଲ୍ଟ ଦେଖିପାରିବେ। କୋଭିଡ-19 ମହାମାରୀ ସଂକ୍ରମଣର ଦୃଷ୍ଟିରୁ ଏବର୍ଷ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଥିଲା ବୋର୍ଡ। ତେବେ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାୟନ ପଦ୍ଧତି ଯୋଗେ ଏଥର ଛାତ୍ରଛାତ୍ରୀମାନଙ୍କର ଫଳାଫଳ ସ୍ଥିର କରାଯାଇଛି। ଏଥିପାଇଁ ଆଭ୍ୟନ୍ତରୀଣ ମୂଲ୍ୟାୟନ ପ୍ରକ୍ରିୟା ଏବଂ ବିଗତ ବର୍ଷର ଫଳାଫଳକୁ ଆଧାର କରାଯାଇଛି। ତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରିଜଲ୍ଟକୁ ନେଇକି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆସିଛି, ଶୁଣିନେବା।
ये तो है, बहुत सारे लोगों से।
ତ ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରିଜଲ୍ଟ। ଏଥର ପାସ୍ ହାର ରହିଛି 99.37%, ଅଧିକ ପାସ୍ ହାର ରହିଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseresults.nic.inରେ ସେମାନଙ୍କର ଫଳାଫଳ ଦେଖିପାରିବେ। ସିବିଏସ୍ଇର ଦ୍ୱାଦଶ ରିଜଲ୍ଟ ପ୍ରକାଶ ପାଇଛି ଏବଂ ଏଥରର ପାସ୍ ହାର ରହିଛି 99.37%। ଏଥର ଯେ ଦେଖିବା କେଉଁ ପଦ୍ଧତିରେ ମୂଲ୍ୟାୟନ କରାଯିବ, ତାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଥିଲା ଏବଂ 40-30-30 ଅନୁପାତରେ ପଦ୍ଧତିରେ ମୂଲ୍ୟାୟନ ମଧ୍ୟ କରାଯାଇଛି। ଯେ ଦେଖିବା, ଦ୍ୱାଦଶ କ୍ଲାସ୍ର ୟୁନିଟ୍ ଟେଷ୍ଟ ଏବଂ ପ୍ରି ବୋର୍ଡ ପରୀକ୍ଷାର 40% ନମ୍ବର ଏବଂ ଦଶମର 30%, ସେହିପରି ଏକାଦଶର 30% ନମ୍ବର, ୟାକୁ ଆଧାର କରି ଏଥର ମାର୍କିଂ କରାଯାଇଛି ଏବଂ ସିବିଏସ୍ଇ ରିଜଲ୍ଟ ପ୍ରକାଶ ପାଇଛି। ସିବିଏସ୍ଇ ରିଜଲ୍ଟ କଥା ଯଦି କହିବା, ତାହେଲେ ଏଥର ପାସ୍ ହାର ରହିଛି 99.37%। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseresults.nic.inରେ ସେମାନଙ୍କର ଫଳାଫଳ ଦେଖିପାରିବେ। ମୋବାଇଲ ଆପ୍ ଏବଂ ଏସ୍ଏମ୍ଏସ୍ ବ୍ୟବସ୍ଥା ଯୋଗେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। କୋଭିଡ-19 ମହାମାରୀ ସଂକ୍ରମଣର ଦୃଷ୍ଟିରୁ ଏବର୍ଷ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିଲା। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟାୟନ ପଦ୍ଧତି ଯୋଗେ ଏଥର ଛାତ୍ରଛାତ୍ରୀମାନଙ୍କର ଫଳାଫଳ ସ୍ଥିର କରାଯାଇଛି। ଏଥିପାଇଁ ଆଭ୍ୟନ୍ତରୀଣ ମୂଲ୍ୟାୟନ ପ୍ରକ୍ରିୟା ଏବଂ ବିଗତ ବର୍ଷର ଫଳାଫଳକୁ ଆଧାର କରାଯାଇଛି। ଆମେ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଜଗଦୀଶ, ଜାଣିବାକୁ ଚାହିଁବି, ଯାହା ଆଶା କରାଯାଉଥିଲା କି ସିବିଏସ୍ଇ ରିଜଲ୍ଟ ଆଜି ଆସିବାର ଅଛି ଏବଂ ବର୍ତ୍ତମାନ ଯାହା ସୂଚନା କି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ରିଜଲ୍ଟ, ଜାଣିବାକୁ ଚାହିଁବି, 99.37 ପାସ୍ ରହିଛି, ଆଉ କ'ଣ ଆଜିର ରିଜଲ୍ଟକୁ ନେଇ ସୂଚନା?
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହୁଥିଲା, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଜୁଲାଇ 31 ତାରିଖ ସୁଦ୍ଧା ଦେଶର ସବୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି ଏବଂ ଯେହେତୁ ନିର୍ଦ୍ଦେଶକୁ ମାନି ଆଜି ସିବିଏସ୍ଇ ପକ୍ଷରୁ କେବେ ପରୀକ୍ଷା ଫଳ ପ୍ରକାଶ କରିବ ତାହା ନେଇକି ଗୋଟେ ଶଙ୍କା ଲାଗି ରହୁଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଏବଂ ସେଥିରୁ ଆଜି ପର୍ଦ୍ଦା ଉଠିଛି। ଆଜି ସକାଳୁ ଯେତେବେଳେ ମିନିଷ୍ଟ୍ରି ତରଫରୁ କୁହାଗଲା ଯେ ଆଜି ମଧ୍ୟାହ୍ନ 2ଟା ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏବଂ ଯଦି ପରୀକ୍ଷା ଫଳକୁ ଦେଖିବା, ତାହେଲେ ଚଳିତ ବର୍ଷ ପାସ୍ ହାର ରହିଛି 99.37%, ଯାହାକି କୁହାଯାଇପାରେ ସର୍ବକାଳୀନ ରେକର୍ଡ଼ ମଧ୍ୟ କୁହାଯାଇପାରେ। କାରଣ ଚଳିତ ବର୍ଷ କରୋନା ମହାମାରୀ ପାଇଁ ପରୀକ୍ଷା କରିବା ଅଫଲାଇନ୍ ମୋଡ଼ରେ ସମ୍ଭବପର ହୋଇନଥିଲା ଏବଂ ଏଭଳି ସ୍ଥିତିରେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇଥିଲା ସିବିଏସ୍ଇ ବୋର୍ଡ଼ ଏବଂ ସ୍କୁଲ ସ୍ତରରୁ ମାର୍କିଂ ଦିଆଯାଇଥିଲା, ସ୍କୁଲ ସ୍ତରରେ ମଧ୍ୟ ମନିଟରିଂ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ପ୍ରୋଜେକ୍ଟ ପେପର ରହିଥିଲା, ସେମାନେ ମଧ୍ୟ ପ୍ରୋଜେକ୍ଟ ପେପର ସବମିଟ୍ କରିଥିଲେ ଏବଂ ତାପରେ ଏକ ବିଧିବଦ୍ଧ ଢଙ୍ଗରେ ମେଥୋଡୋଲୋଜି ଆପଣାଯାଇ ପରୀକ୍ଷା ଫଳ ପ୍ରକାଶ କରାଯାଇଛି, ମାର୍କିଂ ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଏଠି କୁହାଯାଇପାରେ ଯେ ସିବିଏସ୍ଇର ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସବୁ ସ୍କୁଲର ପରୀକ୍ଷା ଫଳ ପ୍ରକାଶ ପାଇନାହିଁ, କିଛି ସ୍କୁଲ ବାକି ରହିଯାଇଛି। ସେ ପରୀକ୍ଷା ଫଳ ଗୁଡ଼ିକ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀର। ଅର୍ଥାତ୍ କୁହାଯାଇପାରିବ ଯେ ଦୁଇଟି ପର୍ଯ୍ୟାୟରେ ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ କରିଛି ବା କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ପ୍ରକାଶ ହୋଇସାରିଛି ଆଜି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କିଛି ସ୍କୁଲରେ ବାକି ରହିଛି, ଯାହାକି ଆଉ କିଛି ଦିନ ପରେ ହୁଏତ ପ୍ରକାଶ ପାଇପାରେ। କିନ୍ତୁ ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଏଥିରେ ପାସ୍ ହାର ରହିଛି 99.37% ଏବଂ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ଯଦି ଦେଖିବେ, ତାହେଲେ ଛାତ୍ରୀଙ୍କ ପାସ୍ ହାର ରହିଛି 99.67% ଏବଂ ଛାତ୍ରଙ୍କର ପାସ୍ ହାର ରହିଛି 99.13% ଏବଂ ଯେଉଁ ଟ୍ରାନ୍ସଜେଣ୍ଡର ରହିଛନ୍ତି, ସେ ମଧ୍ୟରୁ ପରସେଣ୍ଟେଜ ପାସ୍ ହାର ରହିଛି 100%। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ନିହାତି ଭାବରେ ପାସ୍ ହାର ଅଧିକ ରହିଛି ଚଳିତ ବର୍ଷ ଏବଂ ଯେଉଁଗୁଡ଼ିକ ନବୋଦୟ ବିଦ୍ୟାଳୟ କଥା କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ, ସେସବୁରେ ମଧ୍ୟ ପାସ୍ ହାର ଗତ ବର୍ଷ ଅପେକ୍ଷା ଏ ବର୍ଷ ବଢ଼ିଛି। ଯଦି ଦେଖିବେ, ତାହେଲେ ଜବାହର ନବୋଦୟ ବିଦ୍ୟାଳୟରେ 99.94% ପାସ୍ ହାର ରହିଛି। ଗତ ବର୍ଷ ଏ ପାସ୍ ହାର ଥିଲା 98.70। ସେଇଭଳି ଭାବେ କେନ୍ଦ୍ରୀୟ ବିଦ୍ୟାଳୟରେ ଗତ ବର୍ଷ ପାସ୍ ହାର ରହିଥିଲା 98.62%, ବର୍ତ୍ତମାନ ବା ଏଇ ବର୍ଷ ରହିଛି 100% ପାସ୍ ହାର।
ମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଚଳିତ ବର୍ଷ 100% ପାସ୍ ହାର ରହିଛି। ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଗତ ବର୍ଷ ଏଥିରେ ଥିଲା 91.56% ଏବଂ ଚଳିତ ବର୍ଷ ରହିଛି ପାଖାପାଖି 100% ବା 99.48% ରହିଛି ମାର୍କ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଚଳିତ ବର୍ଷ ପାସ୍ ହାର ଅଧିକ ରହିଛି। କିନ୍ତୁ ଯେଉଁଭଳି ଭାବେ ଆମେ ଦେଖିଛେ ବିଗତ ଦିନରେ ଯେ ମାଟ୍ରିକ ପରୀକ୍ଷା ଫଳ ରାଜ୍ୟ ବୋର୍ଡ଼ର ପ୍ରକାଶ ପାଇଲା, ପାଖାପାଖି 98.98% ଛାତ୍ରଛାତ୍ରୀ ପାସ୍ କଲେ, କିନ୍ତୁ ବ୍ୟକ୍ତିଗତ ପ୍ରଦର୍ଶନକୁ ନେଇ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ଯାହାଫଳରେ କି ଆଜିଠାରୁ ମାଟ୍ରିକ ପରୀକ୍ଷା ଅଫଲାଇନରେ ମଧ୍ୟ କରାଯାଉଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ। ସେଇଭଳି ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିବ, କାରଣ ସିବିଏସ୍ଇ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଫଳରେ ସନ୍ତୁଷ୍ଟ ହେବେ ନାହିଁ ବା ସନ୍ତୋଷ ପ୍ରକାଶ କରିବେ ନାହିଁ, ସେମାନଙ୍କ ପାଇଁ ଯେତେବେଳେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ଆସିବ ବା ସ୍ୱାଭାବିକ ପରିସ୍ଥିତି ଆସିବ, ସେ ସମୟରେ ପରୀକ୍ଷା ଅଫଲାଇନ୍ ମୋଡ଼ରେ କରାଯିବ। ଏବଂ ଅଫଲାଇନ୍ ମୋଡ଼ରେ ଯେତେବେଳେ କରାଯିବ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଯେ ସେମାନେ ନିଜର ପରଫର୍ମାନ୍ସକୁ ବେଟର କରିବା ପାଇଁ ଏବଂ ସେ ଯେଉଁ ପରୀକ୍ଷା କରାଯିବ ତାହା ଖୁବ୍ କମ୍ ସମୟ ଭିତରେ ହୁଏତ କରାଯାଇପାରେ, କାରଣ ଆଗକୁ ମଧ୍ୟ ସେମାନେ ଆଡ଼ମିସନ୍ କରିବେ ହାୟର ଏଜୁକେସନରେ। ତେଣୁକରି ତା ପୂର୍ବରୁ ଯଦି ପରୀକ୍ଷା ଫଳ ପ୍ରକାଶ ନ ପାଏ ବା ଅଫଲାଇନ୍ ପରୀକ୍ଷା ନ ହୁଏ, ତାହେଲେ ହୁଏତ ସେମାନଙ୍କ କ୍ୟାରିୟର ପ୍ରଭାବିତ ହୋଇପାରେ। ତ ମୋଟାମୋଟି ଭାବେ ଇଏ ହେଉଛି ପୁରା ପ୍ରୋସେସ୍। କରୋନା ସମୟରେ ଛାତ୍ରଛାତ୍ରୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଫଲାଇନ୍ ମୋଡ଼ରେ ପରୀକ୍ଷାକୁ କରାଗଲା ନାହିଁ ଏବଂ ଛାତ୍ରଛାତ୍ରୀଙ୍କ ସଂକ୍ରମଣରୁ ମୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ମଧ୍ୟ ଏ ପଦକ୍ଷେପ ନେଲେ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ମାର୍କ ଦିଆଯାଇଛି। 99.37% ପାସ୍ ହାର ରହିଛି ଚଳିତ ବର୍ଷ।
ଇଏ ସର୍ବକାଳୀନ ରେକର୍ଡ, କାରଣ ଯଦି ପୂର୍ବ କଥା କହିବା, ପୂର୍ବରୁ ମଧ୍ୟ 88%, 78, 88.78 ଆସିଥିଲା ପରସେଣ୍ଟେଜ, କିନ୍ତୁ ଚଳିତ ଥର ସବୁଠୁ ହାଇଏଷ୍ଟ ରେକର୍ଡ କହିପାରିବ, 99.37% ଆସିଛି।
ନିହାତି ଭାବରେ ପାଖାପାଖି 100% ରେଜଲ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୋଟାମୋଟି ଭାବରେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ମଧ୍ୟ ମିଳିନାହିଁ, କାରଣ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ। ଯେହେତୁ କରୋନା ମହାମାରୀ, ସେମାନଙ୍କୁ ସୁଯୋଗ ମିଳିଲା ନାହିଁ। କିନ୍ତୁ ବୋର୍ଡ଼ ତରଫରୁ ଯେଉଁ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା, କାରଣ ଆପଣ ଜାଣିଛନ୍ତି ଯେ ଆମ ରାଜ୍ୟର ବୋର୍ଡ଼ ପାଖରେ କୌଣସି ମେଥୋଡୋଲୋଜି ନଥିଲା ବା ସେଥିରେ ସ୍ୱଚ୍ଛତା ଏତେ ନଥିଲା, କିନ୍ତୁ ସିବିଏସ୍ଇ ପାଖରେ
ଓକେ ଜଗଦୀଶ, ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ନେଇଛି।
The first time ever I have never scored it.
Are you feel the COVID चल रहा था जिस तरह से, और आपको क्या उम्मीद थी? इधर आ जाओ, आगे आ जाओ बाकी।
Students were like they will not score good, or they were like some easy going that we will score good without studying.
और जिस तरह से अब रिजल्ट आया है तो अगर मतलब जिंदगी में पहली बार हुआ होगा कि पेपर नहीं हुए और इस तरह।
Yes sir.
इधर बुलाओ।
But मुझे बहुत ज़्यादा मतलब उम्मीद ही नहीं थी इस रिजल्ट की, तो इवन मैं I was expecting just 90. I was expecting 90, but I got 90 above. Thank you.
आगे आ जाइए, आगे आ जाइए। आपका क्या नाम है?
ତ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି ଗୋଟିଏ ପରେ ଗୋଟିଏ। ଯଦି ଦେଖିବା, ଇଏ ସର୍ବକାଳୀନ ରେକର୍ଡ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟରେ 99.37%, ଅର୍ଥାତ୍ ପାଖାପାଖି କହିପାରିବା କି 100% ଏଥରକ ପାସ୍ର ରହିଛି, ମାର୍କ ଆସିଛି, ଯାହା ସର୍ବକାଳୀନ ରେକର୍ଡ। କାରଣ ପୂର୍ବଥରକ ଯଦି କହିବା 88%, 88.78% ଆସିଥିଲା, କିନ୍ତୁ ଚଳିତ ଥର ସବୁଠୁ ହାଇଏଷ୍ଟ ବା ସର୍ବକାଳୀନ ରେକର୍ଡ 99.37 ପରସେଣ୍ଟେଜ ଏଥରକ ପାସ୍ର ରହିଛି।
88.4 आए हैं, इतने की तो बिल्कुल भी नहीं थी। It's good आ गए। It's good, I am very happy.
डर लगता था कि कोविड में पेपर तो देने नहीं दिए गए ऑनलाइन
या, काफ़ी डर था।
तो आप खुश हैं आप?
हाँ जी, हाँ जी, बहुत खुश हूँ।
आगे क्या करेंगे?
I am going to Bangalore.
जो सरकार का डिसीजन था ठीक है, वो जो बच्चों के लिए 12 और 10th के लिए सीबीएसई का।
या सेफ्टी को लेके काफ़ी अच्छा डिसीजन था। या।
बोलना।
ଏ ବାବଦରେ ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ହାଇଏଷ୍ଟ ବା ସର୍ବକାଳୀନ ରେକର୍ଡ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ କଥା ଯଦି କହିବା, 99.37%। ଶ୍ରୀଯୁକ୍ତ ପଣ୍ଡା, ତ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ଯଦି କହିବା ପ୍ରକାଶ ପାଇଛି ଏବଂ ପରୀକ୍ଷା ଦେଇଥିଲେ 13 ଲକ୍ଷରୁ ଅଧିକ ପିଲା, ଯେଉଁମାନଙ୍କର ପାସ୍ ହାର ରହିଛି 99.37%, ଇଏ ସର୍ବକାଳୀନ ରେକର୍ଡ।